ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଭାପା ଚିଙ୍ଗୁଡ଼ି ବା ବାମ୍ଫ ଚିଙ୍ଗୁଡ଼ି ବନେଇବା, ଯେଉଁଟାକି ଗୋଟେ ବେଙ୍ଗଲୀ ଫିସ୍ ଡିସ୍। ସେଥିପାଇଁ ମୁଁ ଚିଙ୍ଗୁଡ଼ିକୁ ଭଲକି ବାଛି ନେଇ ଧୋଇ ହଳଦୀ ଲୁଣ ଗୋଳେଇ ଥୋଇଛି। ମନେ ରଖିବେ, ଚିଙ୍ଗୁଡ଼ିର ଗୋଟେ ସୂତା ତା ଉପର ମଝିରେ ଥାଏ, ଟିକେ କ୍ରସ୍ କରିଦେଲେ ବାହାରେ ଯିବ। ମୁଁ ସେଇଟା ଦେଖେଇ ପାରିନି, କିନ୍ତୁ ସେଇଟା ବାହାର କରିବେ। ଏଇଠି ମୁଁ ସୋରିଷ ନେଇଛି, କଳା ସୋରିଷ 1 ଚାମଚ, ଧଳା ସୋରିଷ ମୁଁ 2 ଚାମଚ ଦେଇଛି। ଜିରା କେବଳ ଫ୍ଲେଭର୍ ପାଇଁ ଟିକେ ଦେଇଛି, ଅଳ୍ପ ଟିକେ। ଆଉ ଆମେ ଏଠି କଞ୍ଚା ଲଙ୍କା ରାଗ ଯେତିକି ଆପଣ ପସନ୍ଦ କରନ୍ତି ଖାଇବାକୁ ନେବେ, ଆଉ ରସୁଣ 4-5 କୋଲା ନେଇଛି। ଏଇଠି ପୋସ୍ତ 1 ଚାମଚ ମୁଁ ଦେଇଛି। ଆପଣ ଚାହିଁଲେ ନଡ଼ିଆ ମଧ୍ୟ ଆଡ଼୍ କରିପାରିବେ ବା କାଜୁ ଆଡ଼୍ କରିପାରିବେ। ସେଗୁଡ଼ା ସବୁ ମୁଁ ଗୋଟେ ଫାଇନ୍ ପେଷ୍ଟ କରି ନେଇ ଆସିଛି। ବାଟିଲା ବେଳେ, ସୋରିଷ ବାଟିଲା ବେଳେ ଟିକିଏ ଲୁଣ ଦେଇଦେବେ, ଯେଉଁଥିପାଇଁ କି ସୋରିଷଟା ରାଗୁଆ ହେବନି, ପିତା ଲାଗିବନି, ତାର ଗୋଟେ ଯେଉଁ ଥାଏ ବିଟରନେସ୍ଟା କମିଯିବ। ୟା ଦେହରେ ଆମେ ବର୍ତ୍ତମାନ ଆଡ଼୍ କରିବା ଦହି ଦେବାକୁ। ଆପଣ ଯେତିକି ଖଟା ପସନ୍ଦ କରନ୍ତି ସେତିକି ଦହି ଦେବେ। ଆଉ ଦହି ଯଦି ପସନ୍ଦ ନ କରନ୍ତି, ଲେମ୍ବୁ ଆଉ ଟମାଟୋ ଦେଇପାରିବେ। ଦହିଟାକୁ ଭଲକି ଆମେ ଫେଣ୍ଟି ନେବା, ସୋରିଷ ମସଲାରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ସୋରିଷ ତେଲ 2 ଚାମଚ ଦେବା। ତାକୁ ସବୁ ଫେଣ୍ଟି ନେବା। ମୁଁ ଯେହେତୁ ମାଛରେ ଲୁଣ ହଳଦୀ ଗୋଳେଇଛି, ଆଉ ଏଥିରେ ଲୁଣ ହଳଦୀ ଦେବିନି। ଚିଙ୍ଗୁଡ଼ିର ଆଇଁଷିଣିଆ ସ୍ମେଲ୍ ନ ରହିବା ପାଇଁ ମୁଁ ଟିକେ ଲେମ୍ବୁ ଦେଇଛି, 3-4 ଡ୍ରପ୍ ଲେମ୍ବୁ ରସ ନେଇଛି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା କିଛି ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର, ଯେଉଁଟାକି ତାକୁ ଫ୍ଲେଭରଫୁଲ୍ କରିବ। ଆପଣମାନେ ତ ଅନେକ ପ୍ରକାର ଚିଙ୍ଗୁଡ଼ିର ରେସିପି ବନେଇଥିବେ, ଏଇଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ କିଛି ଝିନଝଟ ନାହିଁ, କମ୍ ସମୟରେ ମଧ୍ୟ ହେଇଯିବ। ଏଇଠି ମୁଁ 5-7ଟି ଭୃସଙ୍ଗ ପତ୍ର ନେଇଛି ଆଉ କିଛି ଧନିଆ ପତ୍ର ଦେଇଦେବା କାଟିକି। ତାକୁ ଆମେ ଗୋଟେ ଟିଫିନ୍ ବକ୍ସକୁ ଟ୍ରାନ୍ସଫର୍ କରିନେବା, ଯେଉଁଥିରେ କି ଆମେ ମାଛଟା ପ୍ରସ୍ତୁତ କରିବା। ଯେମିତି ଆମେ ଟିଫିନ୍ଟା ଟାଇଟ୍ ଥିବ ନେବେ। ମୁଁ ଏଠି ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଛି, ଏଇଟା ଦେଖେଇ ପାରୁନି, ମିସ୍ ହେଇଯାଇଛି। ଏଇଠି ଚିଙ୍ଗୁଡ଼ି ଗୁଡ଼ିକ ଆମର ଥୁଆ ହେଇଛି ମ୍ୟାରିନେଟ୍ ହେଇକିରି। ବର୍ତ୍ତମାନ ଆମେ ଯେଉଁ ଟିଫିନ୍ ବକ୍ସରେ ମସଲା ଆଣିଲେ, ସେଇଥିରେ ଆମେ ଆକୁ ଆଡ଼୍ କରିନେବା। ତାକୁ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଢାଙ୍କୁଣୀ ଦେଇଦେବା ଟିଫିନ୍ର। ଏଇଠି ମୁଁ ଆଉ ଟିକେ ସୋରିଷ ତେଲ ଦେଇଛି, ଯେଉଁ ଉପରଟା ଟିକେ ଭଲ ଲୁକ୍ ଆସିବା ପାଇଁ। ଆମେ ଏଇ ଟିଫିନ୍ ଘୋଡ଼େଇ ଆକୁ 10 ମିନିଟ୍ ରଖିଦେବା। ବର୍ତ୍ତମାନ ମୁଁ କରେଇରେ ପାଣି ଗରମ କରି ଷ୍ଟାଣ୍ଡ ଦେଇ ଟିଫିନ୍ ଥୋଇଦେଲି, ଘୋଡ଼େଇ କଭର୍ କରିନେଲି। ଆକୁ ଆମେ 15-20 ମିନିଟ୍ ଛାଡ଼ିଦେବା ଏମିତି, ପ୍ରଥମେ ହାଇ ଫ୍ଲେମ୍, ତାପରେ ଲୋ ଫ୍ଲେମ୍। ବର୍ତ୍ତମାନ ଦେଖନ୍ତୁ 20 ମିନିଟ୍ ହେଇଯାଇଛି, ମୁଁ ଢାଙ୍କୁଣୀ ଖୋଲି ନେଇଛି। ଆମର ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ବାଟି ବସା ବା ଭାପା ଚିଙ୍ଗୁଡ଼ି ବା ବାମ୍ଫ ଚିଙ୍ଗୁଡ଼ି, ଆପଣ ଯାହା କହିପାରିବେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।